ନମସ୍କାର, ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି ପୋଏଟ୍ରି ୱିଥ୍ ମଧୁର ଆଉ ଏକ ନୂଆ ଅଧ୍ୟାୟରେ। ସାଙ୍ଗମାନେ, ମୋର ଆଜିର କବିତା ସ୍ମୃତି ଓ ସମ୍ଭାବନା। ହଁ, କବିତା ପୂର୍ବରୁ first of all, very happy new year to all of you. ଏଇ ନୂଆ ବର୍ଷର ନୂଆ ସମ୍ଭାବନା ଆଉ ଅତୀତ ବର୍ଷର କିଛି ସ୍ମୃତିକୁ ନେଇ ମୋର ଆଜିର କବିତା। ହଁ, କବିତା ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ଯଦି ପୋଏଟ୍ରି ୱିଥ୍ ମଧୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ କବିତା ଭଲ ଲାଗୁଥିଲେ କବିତାକୁ ଲାଇକ୍ ଆଉ ବହୁତ ସାରା ସେୟାର କରନ୍ତୁ। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା। ଶୂନ୍ୟ ଆକାଶର ଆଞ୍ଜୁଳାଏ ତାରା ବିଞ୍ଚି ଦିଏ କାହିଁ କେତେ ଧନ୍ୟବାଦ। ଶୂନ୍ୟ ଆକାଶର ଆଞ୍ଜୁଳାଏ ତାରା ବିଞ୍ଚି ଦିଏ କାହିଁ କେତେ ଧନ୍ୟବାଦ। ଭସା ବାଦଲର ମନ୍ଦ ମନ୍ଦ ଗତି ବୁଣି ଚାଲିଥାଏ କୋଟି ଆଶୀର୍ବାଦ। ଭସା ବାଦଲର ମନ୍ଦ ମନ୍ଦ ଗତି ବୁଣି ଚାଲିଥାଏ କୋଟି ଆଶୀର୍ବାଦ। ଆଶୀର୍ବାଦ ଭରା ସ୍ମୃତିର ସହରେ, ଆଶୀର୍ବାଦ ଭରା ସ୍ମୃତିର ସହରେ ଲେଖା ହୋଇଯାଏ କେତେ ଅନୁଭୂତି। ଆଶୀର୍ବାଦ ଭରା ସ୍ମୃତିର ସହରେ ଲେଖା ହୋଇଯାଏ କେତେ ଅନୁଭୂତି। ଦିନ ଗଡ଼ୁଥାଏ, ରାତି ବିତୁଥାଏ। ଦିନ ଗଡ଼ୁଥାଏ, ରାତି ବିତୁଥାଏ, ନିର୍ଲିପ୍ତ ନୟନ ଚାହେଁ ଅଭିପ୍ରୀତି। ଦିନ ଗଡ଼ୁଥାଏ, ରାତି ବିତୁଥାଏ, ନିର୍ଲିପ୍ତ ନୟନ ଚାହେଁ ଅଭିପ୍ରୀତି। ଅଭିପ୍ରୀତିର ସେ କ୍ୟାଲେଣ୍ଡର ଗଡ଼େ, ଅଭିପ୍ରୀତିର ସେ କ୍ୟାଲେଣ୍ଡର ଗଡ଼େ। ବଦଳେ ତାରିଖ, ବଦଳେ ପୁଣି ପ୍ରତୀକ୍ଷାର କେତେ ବର୍ଷ। ବଦଳେ ତାରିଖ, ବଦଳେ ପୁଣି ପ୍ରତୀକ୍ଷାର କେତେ ବର୍ଷ। ସମୟ ସୁଅରେ ସମ୍ପର୍କ ବି ଭାସେ। ସମୟ ସୁଅରେ ସମ୍ପର୍କ ବି ଭାସେ। କେବେ ଭାସୁଥାଏ ଶ୍ରାବଣ ବନ୍ୟାରେ ତିତିକ୍ଷାର କେତେ ମାସ। କେବେ ଭାସୁଥାଏ ଶ୍ରାବଣ ବନ୍ୟାରେ ତିତିକ୍ଷାର କେତେ ମାସ। ଶ୍ରାବଣ କେବେ ସେ ଭସାଏ ସ୍ମୃତିର କୁହୁକ, ପୁଣି କେବେ ମଳୟକୁ ଡାକି ଗଢ଼ିଦିଏ ସ୍ୱପ୍ନର କୋଣାର୍କ। ପୁଣି କେବେ ମଳୟକୁ ଡାକି ଗଢ଼ିଦିଏ ସ୍ୱପ୍ନର କୋଣାର୍କ। ସ୍ୱପ୍ନର କୋଣାର୍କ ମୃଣ୍ମୟୀ ପ୍ରତିମା କେବେ କରେ କାହାଣୀର ଉପାସନା। ସ୍ୱପ୍ନର କୋଣାର୍କ ମୃଣ୍ମୟୀ ପ୍ରତିମା କେବେ କରେ କାହାଣୀର ଉପାସନା। ପୁଣି ନୂଆ ସକାଳର ଆଲୋକ ଛୁଆଁରେ ଖୋଜିଦିଏ ପ୍ରଗତିର ସମ୍ଭାବନା। ପୁଣି ନୂଆ ସକାଳର ଆଲୋକ ଛୁଆଁରେ ଖୋଜିଦିଏ ପ୍ରଗତିର ସମ୍ଭାବନା। ସମ୍ଭାବନାର ଉପହାର ନେଇ ପୁଣି ଚାଲି ଆସେ ନୂଆ ବରଷ। ସମ୍ଭାବନାର ଉପହାର ନେଇ ପୁଣି ଚାଲି ଆସେ ନୂଆ ବରଷ। ଅମା ଅନ୍ଧାରରେ ଦୀପାଳି ଜଳାଇ କୋଟି ହୃଦୟରେ ଖେଳୁଥାଏ କେତେ ଉଲ୍ଲାସ। ଅମା ଅନ୍ଧାରରେ ଦୀପାଳି ଜଳାଇ କୋଟି ହୃଦୟରେ ଖେଳୁଥାଏ କେତେ ଉଲ୍ଲାସ। ସାଙ୍ଗମାନେ, ଆଶା କରୁଛି ଏ କବିତାଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଆଉ ଯଦି କବିତା ଭଲ ଲାଗିଲେ କବିତାକୁ ଲାଇକ୍ ଆଉ ସେୟାର କରିବେ। ଆଉ ପୋଏଟ୍ରି ୱିଥ୍ ମଧୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନା, ତେବେ ଜଲ୍ଦି ସବସ୍କ୍ରାଇବ୍ କରିବେ। ଏବେ ଦେଖା ହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ କବିତା ସହିତ। ରହୁଛି, ନମସ୍କାର।